ରାଜଧାନୀ ଭୁବନେଶ୍ୱରର ସୋଆ କ୍ୟାମ୍ପସ- ୨ ଅଡିଟୋରିୟମରେ ଆଚିଭର୍ସ ମିଟ୍ ୨୦୨୫ କାର୍ଯ୍ୟକ୍ରମ ଆୟୋଜିତ। ଯୁବୋଦୟ ଭୁବନେଶ୍ୱର ତରଫରୁ ଆୟୋଜିତ ହୋଇଯାଇଛି କାର୍ଯ୍ୟକ୍ରମ।
ବ୍ରେନ୍ର 300 question, 150 correct, attendance 150 all 150 correct।
ଏଥିରେ ଯୁବୋଦୟରେ ଡାକ୍ତରୀ ପାଠ ପଢ଼ି ସଫଳ ହୋଇଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ।
ଏବଂ ଗୌରବ ଯାହାଙ୍କୁ ଦେଖିଲେ ଏବଂ ଯାହାଙ୍କୁ is radiology HOD।
ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ସୋଆ ମେଡିକାଲ ସାଇନ୍ସେସର ଡିରେକ୍ଟର ପ୍ରଫେସର ଡାକ୍ତର ଅଶୋକ Mohapatra. Yuvodaya ଅନୁଷ୍ଠାନର ନିର୍ଦ୍ଦେଶକ ଅମ୍ବରୀଶ ଦାସ ପ୍ରମୁଖ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ପରେ ପରେ ବର୍ଷାରାଣୀ ପ୍ରଧାନ।
ଏଥିରେ ପ୍ରାୟ 150 ଜଣ କୃତି ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଛି।
ବର୍ଷାରାଣୀ ପ୍ରଧାନ has come out with nine। ବୌଦ୍ଧିକ ସ୍ତରରେ ଆହୁରି ସଫଳତା ଅର୍ଜନ କରିବା ପାଇଁ ଆମେ ଶୁଭକାମନା ବ୍ୟକ୍ତ କରୁଛୁ।
ଗଲା 26 ବର୍ଷ ହେଲା ସେମାନେ ପିଲାମାନଙ୍କୁ ଗୋଟେ ଓରିଏଣ୍ଟେସନ୍ ଭଳିଆ ଦେଉଛନ୍ତି, ଯାହାଦ୍ୱାରା ଶହ ଶହ ପିଲା, ତାଙ୍କର ଯେ କହୁଥିଲେ ହଜାର ହଜାର ପିଲା IIT ପାଇଛନ୍ତି ଆଉ 500 ଖଣ୍ଡେ ପିଲା ନିଟ୍ ପାଇଛନ୍ତି। ତେଣୁ ସେମାନେ ଗୋଟେ ଭଲ ଉଦ୍ଦେଶ୍ୟରେ କାମ କରୁଛନ୍ତି, ଯାହାଦ୍ୱାରା ଅଲ୍ ଇଣ୍ଡିଆ କମ୍ପିଟିସନରେ ଆମ ଓଡ଼ିଆ ପିଲାମାନେ ପାଉଛନ୍ତି। ତେଣୁ ଆମେ ତାଙ୍କୁ ଯେତେ ଧନ୍ୟବାଦ କରିବା କମ୍ ପଡ଼ିବ, କାରଣ ଏଇଭଳିଆ ସଂସ୍ଥା ଗୁଡ଼ିକ ଆମ ପିଲାଙ୍କୁ ମୋଟିଭେଟ୍ କରିବେ, ତାଙ୍କୁ ଗୋଟେ ପ୍ରୋତ୍ସାହନ କରିବେ କେଉଁଭଳିଆ ପଢ଼ିବା ଦରକାର, କେମିତି ପଢ଼ିଲେ ଅଲ୍ ଇଣ୍ଡିଆ ଏଣ୍ଟ୍ରାନ୍ସରେ ପାଇପାରିବା। ତେଣୁ ମୋତେ ଲାଗୁଛି ମୁଁ ତାଙ୍କୁ ଧନ୍ୟବାଦ କରିବା ନିହାତି ଦରକାର।
ସବୁଥିରୁ ଇମ୍ପୋର୍ଟାଣ୍ଟ ହେଲା ଏଇ ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେଉଁ ପିଲାମାନେ ବର୍ତ୍ତମାନ ପଢ଼ୁଛନ୍ତି ଆଉ ତାଙ୍କୁ 2026ରେ ପରୀକ୍ଷା ଦେବେ, ତାଙ୍କ ପାଇଁ ଇନ୍ସପାଇରେସନ୍ ହେବ, ଯେଉଁଟାକି ସେଇଥିପାଇଁ ଏଇ ପ୍ରକାର ଆମେ ଉତ୍ସବର ଗୋଟେ ଅର୍ଗାନାଇଜ୍ କରିଛୁ। ଆଉ ଯେଉଁଟାକି ଆମ ଟିଚର୍ସମାନଙ୍କୁ ଦେଖିବେ, ଆମେ ପୁରୁଣା ପିଲାମାନଙ୍କ ସହିତ ଆମେ କନେକ୍ଟ ହେଇପାରିବୁ ଆଣ୍ଡ ଆଗକୁ ଆହୁରି ଭଲ ଯେମିତି ଆମେ ରେଜଲ୍ଟ କରିପାରିବୁ, ସେଥିପାଇଁ ଏଇ ଉତ୍ସବର ଆମେ ଆୟୋଜନ କରୁଛୁ ଆଚିଭର୍ସ ମିଟ୍ର।